କରିବା ବାପା ପାଇଁ ରୁଟି ହବ।
ପିଠା ଖାଇବୁ ବୋଲି ଖାଇବୁ, ଆସୁନ। ଗେଲି, ବଢ଼ିଆ ହେଇଛି ପିଠା ଖାଇବା ଗେଲି।
4ଟାରୁ 4:30 ସମୟ ମାଙ୍କଡ଼ମାନଙ୍କର ମସ୍ତି ଦେଖୁଥିବେ, କାହିଁକିନା ଗଛରେ କିଛି ବରଗୁଡ଼ି ହେଇଛି। ତେଣୁକରି ମାଙ୍କଡ଼ମାନେ ଆସି ଏଠି ରୁଣ୍ଡ, ଟିକେ କିଏ ଏପଟ ସେପଟ ହେଲେ ସେ ବରଗୁଡ଼ି ତକ ଛିଣ୍ଡେଇକି ଖାଇବେ ବୋଲି। ସେଇଥିପାଇଁ ଖୁଡ଼ି ବସିକି ବାରିଆଡ଼େ ଜଗିଛି, କାହିଁକିନା ଦୁଇଟା ଗଛ ଲାଗିଛି, ଦୁଇଟା ବରଗୁଡ଼ି ଫଳୁଛି, କେତେବେଳେ କିଏ କେମିତି ଦୁଇଟା ଖାଉଛନ୍ତି। ମାଙ୍କଡ଼ମାନଙ୍କର ମାନେ କେଉଁଠି ଯେହେତୁ ପରିବାପତ୍ର କିଛି ନାହିଁ, ସେ ଆସିଲେ ବି ବରଗୁଡ଼ି ତା ପତ୍ର ପ୍ଲସ୍ ଏଠି ଯେଉଁ କୁସୁମ ଫୁଲ ହେଇଛି ତାକୁ ବି ସେମାନେ ଖାଇ ଦେଉଛନ୍ତି, କିଛି ମାନୁନାହାନ୍ତି। ଆଉ ବୋଉ ମୋର ନଡ଼ିଆ ଧରିକି ବସିଯାଇଛି ଛଡ଼େଇବା ପାଇଁ। ସକାଳୁ ଗୋଟିଏ ନଡ଼ିଆ ଛଡ଼େଇକି ମୋତେ ଦେଇଥିଲା, ମାନେ ପଇଡ଼ ପାଣି ପିଇବା ପାଇଁ। ଦେଖିଲା ବେଳକୁ ସେଇଟା ଅଧା ନଡ଼ିଆ ହେଇଯାଇଥିଲା। ମୁଁ ତାକୁ କହିଥିଲି କି ପିଠା କରିବା, ଚିତଉପିଠା, ବହୁତ ଦିନ ହେଲା ଚିତଉପିଠା ମୁଁ ଖାଇନି। ଆଉ ସେଥିପାଇଁ ସେ ନଡ଼ିଆ ଆଉ ଗୋଟେ ଛଡ଼ଉଛି, କାହିଁକିନା ଦୁଇଟା ନଡ଼ିଆ ପକାଇଲେ ପିଠାଟି ବହୁତ ଭଲ ହେବ। ତେଣୁକରି କାହିଁକିନା ଏ ପିଠାରେ ଦେହ ଖରାପ ହେବନି, କାହିଁକିନା ବିରି ନାହିଁ, ଚାଉଳ ଆଉ ନଡ଼ିଆ। ତେଣୁକରି ସିଏ ବି ଖାଇପାରିବ, ମୁଁ ବି ଖାଇବି। ଆଉ ମୋ ବାପା ବି ପିଠା ଖାଇବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ବୋଉ କରେନି ଏଇଥିପାଇଁ, କେହି ଯେହେତୁ ନାହାନ୍ତି, ଏକୁଟିଆ ଏକୁଟିଆ କ'ଣ କରିବ ଖାଇବ, ସେଇ ବାହାନାରେ କରେନି। ଏବଂ କାମକୁ ବି ସେ ଆଉ କରିପାରୁନି, ଏକୁଟିଆ ଏକୁଟିଆ ବାଟେ କର, ମଜା ଧୁଆ କର। ତେଣୁକରି ସେ ମୁଁ ସବୁ ଆରେଞ୍ଜମେଣ୍ଟ କରିକି ଦେଇଦେଲେ ସେ ପିଠା କରିବ, ଆମେ ବି ଖାଇବୁ, ସିଏ ବି କିଛିଟା ଖାଇପାରିବ। ତେଣୁକରି ସେଇ ବାହାନାରେ ହିଁ ମୁଁ କହିଲି କି କରିଦେଲେ ମାନେ ମୁଁ ଖାଏ ନ ଖାଏ ବାପାଙ୍କୁ ବି ଟିକେ ଖାଇବାକୁ ମିଳିବ, କାହିଁକିନା ବାପାଙ୍କୁ ବି ଏମିତି କରିକି ବୋଉ ଦେଇପାରୁନି, ତାର ଯେହେତୁ ଦେହ ଭଲ ନାହିଁ। ଜଣଙ୍କ ପାଇଁ ବାପା ବି ଖାଇଲେ ତାଙ୍କ ଦେହରେ ଯାଉନି। ଏମିତି କହିଲେ କି କେଉଁଠି ଦୁଇଟା ତାଙ୍କର ବି ଇଚ୍ଛା ମାନେ ସବୁ ଜିନିଷ ଖାଇବ, କିନ୍ତୁ ଦେହ ଖରାପ ପାଇଁ କେହି କିଛି ଖାଇପାରୁନାହାନ୍ତି। ତେଣୁକରି ସେଇ ବାହାନାରେ ମୁଁ ବୋଉକୁ କହିଥିଲି ପିଠା କରିବାକୁ। ଆଉ ଘରକୁ ଆସିଲେ ହିଁ ବୋଉର ମନ ଥିବ, ମାନେ ଆସିଛନ୍ତି ପିଲାମାନେ, ମାନେ କ'ଣ ଟିକେ ଖାଇବେ, ତାକୁ କରିପାରୁ କି ନପାରୁ ତାକୁ ଦେବାକୁ ଇଚ୍ଛା। ଆଉ ତେଣୁକରି ସେଥିପାଇଁ କହିଥିଲି। କେତେ ସୁନ୍ଦର ଚିତଉପିଠା ଫାଷ୍ଟ ତ ଗୋଟେ ଦୁଇଟା ହେଲାନି, ମୁଁ ହସିଲି, ମୁଁ କହିଲି ତୁ ସେତେବେଳେ ବି ଯେମିତି କରିପାରୁନଥିଲୁ ଏବେ ବି ସେମିତି କରିପାରୁନୁ। କିନ୍ତୁ ମାନେ ଫାଇନାଲି ଗୋଟେ ଦୁଇଟା ଖରାପ ହେଲା, ତାପରେ ବହୁତ ସୁନ୍ଦର ପିଠା ଗୁଡ଼ାକ ହେଇଛି। ମୁଁ ତ ବିଲକୁଲ ବି କରିପାରୁନି, ଥରେ କରିଥିଲି ଯେ ମୋର ହେଲାନି ପିଠା ଭଲସେ। ବୋଉ ଏମିତି କରୁଥାଏ, ଆମେ ସେଠି ବସିକି ଦୁଇ ତିନିଟା ଖାଇଲୁ। ପିଲାବେଳ କଥା ମନେ ପଡ଼ୁଥାଏ, କାହିଁକିନା ପିଲାବେଳେ ଏଇ ପିଠା ଖାଇବାକୁ କଲେ ବି ବୋଉ କହିବ ଆମେ ଖାଉନି, ଜେଜେମା ଖାଆନ୍ତି, ବୋଉ ଖାଏ, କିନ୍ତୁ ଆମେ ଖାଇବାକୁ ଚିଡ଼ୁ, ଇଏ କି ପିଠାକୁ ଖାଇବୁନି। କିନ୍ତୁ ଏବେ ସବୁ ପିଠାପଣା ଖାଇବାକୁ ଇଚ୍ଛା, ମାନେ ଘରେ କେହି ନାହାନ୍ତି, ଆଉ ଏଇଠି ଆମେ ନିଜେ କରି ଖାଉଛୁ, ବାପା ବୋଉ କିନ୍ତୁ କରିକି ଖାଇପାରୁନାହାନ୍ତି, ଯେହେତୁ କେହି ନାହାନ୍ତି, ତାଙ୍କର ଇଚ୍ଛା ଥିଲେ ବି ସେ କରୁନାହାନ୍ତି। ସେଇ ବାହାନାରେ ମୁଁ ସେଥିପାଇଁ ବୋଉ କହିଥିଲି କରିବାକୁ, ବୋଉ କଲା। ଆଉ ସେପଟେ ଏପଟେ ବୋଉ ଚୁଲିରେ କରୁଛି ପିଠା। ମୁଁ ତାକୁ ସବୁ ଆରେଞ୍ଜମେଣ୍ଟ କରିକି ମୁଁ ହିଁ ଦେଇଛି, ସେ କିଛି କରିନି। ବଟା ବଟି ଧୁଆ ଧୁଇ ସବୁ ମୁଁ କରିଥିଲି, ଖାଲି ସେ ପିଠାଟା ହିଁ ବସି ସେଠି କରିବ, ଆଉ ମଜା ଧୁଆ ବାକି ସବୁ ମୋର। ଆଉ ଘରେ ଜାଣିଥିବେ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ଟିକେ ଟିକେ ନେଇ ଖାଇଲେ ତାର ବି ମଜା ଆଉ ଟିକେ ଅଲଗା। ସମସ୍ତଙ୍କୁ ଗୋଟେ ଦୁଇଟା ଲେଖା ପିଠା ଦେଲା। ଏଠି ମା ଝିଅ ଦୁଇ ଜଣ ଯାକ ମୋ ପାଖରେ ଆସି ବସିଯାଇଛନ୍ତି, ମୁଁ ବି ଏଠି ବୋଉ ପାଖରେ ବସିଛି। ଶୀତ ରାତି, ଥଣ୍ଡା ଲାଗୁଛି, ଆଉ ଚୁଲି ପାଖରେ ବସିଲେ ତାର ମଜା ଟିକେ ଅଲଗା, ଆପଣମାନେ ଜାଣିଥିବେ। ଆଉ ଛୋଟ ପିଲା ଘରେ ଥିଲେ ତାର ମଜା ମଧ୍ୟ ଆଉ ଟିକେ ଅଲଗା। ଝିଅ ଏପଟ ସେପଟ ହେଇ ଖାଉଛି, ଯାହା ସମସ୍ତଙ୍କ ପାଟିରେ ଟିକେ ଟିକେ ନେଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ଭଲ, ମାନେ ବଦମାସି ନୁହଁ, କିନ୍ତୁ ମୋ ପାଖକୁ ବିଲକୁଲ ବି ଆସିବନି, ଡର ତାର। ମୁଁ ତାକୁ ଜବରଦସ୍ତି ନେଇକି ଟିକେ ପଳାଏ ବୋଲି ବୁଲିବାକୁ, ଯେହେତୁ ନୂଆ ମୁଁ ଆସିଛି, ମୋତେ ଚିହ୍ନିନି, ଆସେ, କିନ୍ତୁ ଏମିତି ତାକୁ ଟିକେ ପାଟି କରିଦେଲେ, ଯଦି ବଦମାସି କରୁଥିବ ପାଟି କରିଦେଲେ ଡରିଯାଏ। ତେଣୁକରି ସେଥିପାଇଁ ମୋ ପାଖକୁ ଜମା ଆସିବନି, କି ମୁଁ ବି ମାଗିଲେ ପିଠା ଫିଠା ମୋତେ କିଛି ଦେବନି। ଏଇଠି ବୋଉକୁ ନେଇ ଦେଉଛି, କିନ୍ତୁ ମୁଁ ମାଗିଲେ ମୋତେ ଦେବନି, ତା ମମିକି ନେଇକି ଦେଉଛି। ଆଉ ମୁଁ କହିଲେ ମୋ କଥା କିନ୍ତୁ ଶୁଣୁନି। ତା ମମି ମୋତେ କହିଲା ଦେବାକୁ, କିନ୍ତୁ ଦେବାକୁ ସେ ରାଜି ନୁହେଁ। ତାକୁ ଆମେ ମାନେ ଖୁସିରେ ସମସ୍ତେ ଗେହ୍ଲା ଗେହ୍ଲା ବୋଲି ଡାକୁଛୁ। ତାର ନାଁଟି ହେଉଛି ବହୁତ ସୁନ୍ଦର ନାଁଟି, ଆରାଧ୍ୟା। କିନ୍ତୁ ତାକୁ ଗେହ୍ଲା, ତୁ ଗେହ୍ଲା, ମୋତେ ଟିକେ ପିଠା ଖୁଆଇବୁନି? ତେଣୁକରି ଗେହ୍ଲା ଫାଇନାଲି ମୋ ପାଟିରେ ଟିକେ ପିଠା ଦେଇଛି। ଆଉ ତା ହାତକୁ ମୁଁ ଥଟ୍ଟାରେ ଟିକେ କାମୁଡ଼ି ଦିଏ, ଆହୁରି ଡର ତାର, ହାତ ଟିକେ କେମିତି କାଢ଼ି ନେଇଯାଇଛି। ଆଉ ଭଲ ରାବିଟ୍ ଭଳିଆ ଦେଖାଯାଉଛି, ପୁରା ସାଉଳିଆ ସାଉଳିଆ ହେଇଛି। ଆଉ ଦେଖନ୍ତୁ, ତାକୁ ବାଇ ବାଇ କହିଲି କରିବାକୁ, କେମିତି ବାଇ ବାଇ ସେ କରୁଛି। ଏଇ ତାରି ସାଙ୍ଗରେ ହିଁ ଦିନର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଟିଯାଏ, ବହୁତ ମଜା ଲାଗେ। କଥା କହିନି, କିନ୍ତୁ ତାର ଯେଉଁଟା ଜିନିଷ ଦରକାର ଚୁପଚାପ ପାଖକୁ ପଳେଇ ଆସିବ, ଆଉ ଯାହା କହିଲେ ବି କଥା ଶୁଣେ। ତେଣୁକରି ବହୁତ ହି ଭଲ ଲାଗେ। ଆଉ ଦେଖନ୍ତୁ, ଏପଟେ ସେପଟେ ତ ବୋଉ ପିଠା କରିଛି, ଏପଟେ ମୁଁ ତରକାରୀ ଅଲମୋଷ୍ଟ କରିସାରିଲିଣି। ଝିଅ ମୋର ଥିଲେ ଆଉ ଟିକେ ମଜା ଲାଗିଥାନ୍ତା, ସିଏ ତ ନାହିଁ, ଟ୍ୟୁସନ୍ ଯାଇଛି। ଯେଉଁଠି ଯାହା ଟ୍ୟୁସନ୍, ଗାଁରେ ବି ଟ୍ୟୁସନ୍, ଏଠିକି ଆସିଲେ ବି ଏଠି ଟ୍ୟୁସନ୍, ଟ୍ୟୁସନ୍ ପଳେଇଛି। ଆଉ ଫାଇନାଲି ବାପା ଆସିବା ଟାଇମ୍ ହେଲାଣି, ଆଉ ତା ସାଙ୍ଗେ ମୋ ଝିଅ ବି ଆସିଯାଇଛି। ଆଉ ବାପାଙ୍କ ମୋ ଝିଅ ବସିଯାଇଛନ୍ତି ଖାଇବା ପାଇଁ, କାହିଁକିନା ଲେଟ୍ ହେଲାଣି, ବାପା ଖାଇକି ଯିବେ ଭାରି। ଝିଅ ବି ମୋର ଖାଇଲେ ଶୋଇବ, ପୁଣି ସକାଳ ହେଲେ ତାର ଟ୍ୟୁସନ୍।
ବାପାଙ୍କର ଦିନ ଡାଲମା ଥିଲା ଆଉ ଟିକେ କୋବି ତରକାରୀ। ବେଶୀ ମସଲା ଖାଇଲେ ତାଙ୍କ ଦେହ ଖରାପ ହେବ, ତେଣୁକରି ଡାଲମା ରଖିଥିଲି, କୋବି ତରକାରୀ ତା ସାଙ୍ଗେ ପିଠା ଲଗେଇ ବାପା ଆଉ ଝିଅ ଖାଇଦେଲେ। ତାପରେ ବୋଉର ମୋର ଫାଇନାଲି ବସି ଯାଇଥିଲୁ ଖାଇବା ପାଇଁ। ଆଉ ଯେହେତୁ ମୁଁ ସବୁ କାମ କରିଦେଇଛି ଆଉ ଏପଟେ ତରକାରୀ ବି ମୁଁ କରିଛି, ତେଣୁକରି ମୋ ବୋଉ ପୁରା ହାଲକା ଖାଇବାକୁ ଗୋଟା ଗୋଟା ପିଠା ଉଠେଇକି ଖାଇଲାଣି। ଏବେ ଆମେ ଚାଲିଲୁ ମା ଝିଅ ଖାଇବା ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।